ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ବହୁତ ହି ଚଟପଟା ବାଲା, ବହୁତ ଜଲ୍ଦି ତିଆରି ହେବା ବାଲା ଆମ ସମସ୍ତଙ୍କ ଫେଭରେଟ୍ ପିଆଜ ସଣ୍ଢାର ବରା କରିବା। ବହୁତ କମ୍ ତେଲରେ ହେବ, ଲୋ ଅଏଲ୍ ରେସିପି, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ୟମି ଆଉ ଟେଷ୍ଟି ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଆଜ ସଣ୍ଢା ମୁଁ ନେଇଛି, ଯେକୌଣସି ଟାଇପ୍ର ଆପଣ ନେଇପାରିବେ, ଏଇ ଟାଇପ୍ର ନେଇପାରିବେ, ଯେଉଁଟା ଫୁଲ ବାଲା ଆସେ, ଆପଣ କିଛି ବି ନେଇପାରିବେ। ସ୍ପ୍ରିଙ୍ଗ ଅନିଅନ୍ସ କୁହନ୍ତି ଇଂଲିଶରେ। ତ ଆକୁ ମୁଁ ନେଇଛି, ଭଲ କି ଆକୁ ଧୋଇକି ଟିକେ ଡ୍ରାଏ କରିଦେଇଛି, ଏକ୍ସେସ୍ ପାଣି ଏଥିରେ ଆଡ଼୍ କରିନି। ଆଉ ଆକୁ ନା 1-1.5 ଇଞ୍ଚ ସାଇଜ୍ରେ କାଟି ଦେଇଛି ଏଇ ଟାଇପ୍ର ଦେଖନ୍ତୁ। ଆଉ ଯଦି ଅଧିକ ଆମାଉଣ୍ଟରେ ଆପଣ କରିବେ, ବ୍ୟାଚ୍ ୱାଇଜ୍ କରିବେ, ଏକାଥରେ ବେଶୀ କରେ ନା ଏଇ ଯେଉଁ ଆଣଟା ନା ବହୁତ ଓଦା ହେଇଯାଏ। ତ ମୁଁ 300 ଗ୍ରାମ ପାଖାପାଖି ନେଇଛି, ଆରାମସେ 15ଟା ଖଣ୍ଡେ ବରା ହେଇଯାଇଥିଲା ଏଥିରେ। ତ ଏଇ ରେସିପି ପାଇଁ ରସୁଣ ନେଇଯାଇଛି ପାଖାପାଖି 8-10 କୋଲା ଆଉ 2ଟା କଞ୍ଚା ଲଙ୍କା। ଆକୁ ନା ଆମେ ଛେଚିଦେବା, କାଟିବାନି କି ବାଟିବାନି। ଛେଚା ରସୁଣ ଆଉ କଞ୍ଚା ଲଙ୍କାର ଟେଷ୍ଟ ଏଇ ରେସିପିରେ ବହୁତ ଭଲ ଆସିଥାଏ। ମୁଁ ବହୁତ ଟାଇପ୍ର ଟ୍ରାଏ କରିଥିଲି, ବଟ୍ ବେଷ୍ଟ ହେଉଛି ଛେଚିଦେବା। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି ଛେଚା ରସୁଣ ଆଉ କଞ୍ଚା ଲଙ୍କା, ପ୍ଲସ୍ ମାଇନସ୍ କଞ୍ଚା ଲଙ୍କା ଟେଷ୍ଟ ଆପଣଙ୍କ ହିସାବରେ କରିପାରିବେ। ତ ଏଇଟା ଆମର ରେଡ଼ି ହେଇଗଲା। ତ ବାସ୍ ଏତିକି ହିଁ ଦରକାର ପ୍ରିପାରେସନ୍। ତ ଗୋଟେ ବଡ଼ ବାଉଲରେ ନା ମୁଁ ସେ ପିଆଜ ସଣ୍ଢା ଏମିତି କଟା ନେଇଛି, ସ୍ପ୍ରିଙ୍ଗ ଅନିଅନ୍ସ ତାକୁ ନେଇଛି। ଆଉ ଏଥିରେ ନା ଚାଉଳ ଅଟା ଗୁଣ୍ଡ, ଏଇଟା ମାର୍କେଟରୁ ମୁଁ ରେଡ଼ିମେଡ଼୍ ନେଇଛି, 3/4 କପ୍, ମାନେ ଅଧା କପ୍ ଆଉ ହାଫ୍, ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆଉ 2 ବଡ଼ ଚାମଚ ମୁଁ ବେସନ ନେଇଛି। ତ ଆକୁ ଫାର୍ଷ୍ଟ ଆଡ଼୍ କରିଦେଲି ବେସନ ଆଉ ଚାଉଳ ଅଟା ଗୁଣ୍ଡ। ଆଉ ଏଥିରେ ନା ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ଲୁଣ ଟିକେ ଆଡ଼୍ କରିବା। ଛେଚା ହେଇଥିବା ସେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ତାକୁ ଆଡ଼୍ କଲି। ଆଉ ଏଥିରେ ଏବେ ଗୋଟେ ପିଞ୍ଚ ମୁଁ ଆଡ଼୍ କରିବି ସୋଡ଼ା, ବାସ୍ ଗୋଟେ ପିଞ୍ଚ, ଗୋଟେ ଚୁଟକି କରିକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ପାଣି ମୁଁ ଆଡ଼୍ କରିନି, ଆଗ ଭଲ ଭାବରେ ଟିକେ ଗୋଳେଇ ଦେବି ଗୋଟେ ମିନିଟ୍ ପାଇଁ। ଆଉ ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ଗୋଟେ ନା ଆଣ ଭଳିଆ କରିଦେବା। ନା ବେଶୀ ଗାଢ଼ା ହେବ ନା ବେଶୀ ପତଲା ହେବ, କାରଣ ଯଦି ଆପଣ ରଖିବେ ନା ଗ୍ରାଜୁଆଲି ଏଇଟା ରଖିବେ, ଇଏ ଆଉ ଟିକେ ସଫ୍ଟ ହେଇଯିବ, ଆଉ ଟିକେ ନରମ ପଡ଼ି ପଡ଼ିଯିବ ପିଆଜ ସଣ୍ଢା। ତ ସେଇ ହିସାବରେ ଆପଣ କରିବେ। ତ ଗୋଳେଇ ଦେଇକି ବାସ୍ 2-3 ମିନିଟ୍ ରଖିବା, ଯେମିତି ଆପଣ ବ୍ୟାଟର କନସିଷ୍ଟେନ୍ସି ଜାଣିପାରିବେ, ବାସ୍ ସେତିକି। ଆଉ ମୁଁ ଏଠି ଗୋଟେ ଲୁହାର ଫ୍ରାଏ ପ୍ୟାନ୍ ନେଇଛି, କାଷ୍ଟ ଆଇରନ୍ ପ୍ୟାନ୍। ଏଇଟା ଆଗ ଏଇଟାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଦେବା। ମୁଁ ସୋରିଷ ତେଲ ଆଡ଼୍ କରିଛି 2ରୁ 3 ବଡ଼ ଚାମଚ। ଆଡ଼୍ କଲା ପରେ ଗରମ ହେଇଗଲା ପରେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ଆଉ ତାପରେ ନା ସ୍ପୁନ୍ରେ, ଯେଉଁ ଛୋଟ ଚାମଚରେ ଆମେ ନର୍ମାଲି ଖାଉ, ସେଇ ଚାମଚରେ ଆମେ ଗୋଟେ ଗୋଟେ କି ଦେଢ଼ ଦେଢ଼ ଚାମଚ ପାଖାପାଖି ନେଇକି ଆଉ ଛୋଟ ଛୋଟ ବରା ଏମିତି କରିଦେବା ପିଆଜ ସଣ୍ଢାର। ମାନେ ଆକ୍ଚୁଆଲି ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ଉପରେ, ବଟ୍ ନା ମେନ୍ କଥା ହେଉଛି ଏଇ ଯେଉଁ ବରାଟା ହେଲା ନା, ତାକୁ ସାଇଡ଼୍ରୁ ଯେଉଁ ଏମିତି ଏଇଟା ଏମିତି ଅନଇଭେନ୍ ହେଇଛି, ଏଇଟାକୁ ପୁରା ସାଇଜ୍ କରିବେନି, ଏଇଟା ଏମିତି ହିଁ ରହିବ। ଟିକେ ଏଇଟା ଏପଟ ସେପଟ ହେଲେ ନା ଯେତେବେଳେ ସେଟା ହେଇଯିବ ବହୁତ ହି କ୍ରଞ୍ଚି, ପୁରା କୁଡ଼କୁଡ଼ିଆ କଡ଼କଡ଼ିଆ ହେବ। ତ ବାସ୍ ଆକୁ ସାଇଜ୍ କରିବେନି, ରାଣ୍ଡମଲି ଏମିତି ହିଁ ରଖିବେ। 2-3 ମିନିଟ୍ ପରେ ଦେଖିବେ ନା ତା ଉପରେ ଏମିତି ଛୋଟ ଛୋଟ ବୁଦବୁଦା ଟାଇପ୍ର ଆସିଛି, କାରଣ ଆମେ ସୋଡ଼ା ଆଡ଼୍ କରିଥିଲେ ଗୋଟେ ମିନିଟ୍, ତା ପାଇଁ ଏଇଟା ଆସିଲା। ଏଇଟା ଆସିଲେ ଆପଣ ଜାଣିବେ ଯେ ତଳଟା ଭଲ ଭାବରେ ସେକି ହେଇଯାଇଛି। ତ ଏବେ ସେକିଲା ବେଳକୁ ଟିକେ ଫ୍ଲେମ୍ ହାଇ କରିଦେବେ, ମାନେ ଓଲଟେଇଲା ବେଳକୁ। ଆଉ ତାପରେ ତାକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ ବହୁତ ଭଲ ଭାବରେ ଓଲଟିଗଲା। ଏଇଟା ଆମର ଲୁହା ପ୍ୟାନ୍ଟା ବହୁତ କମ୍ ତେଲରେ ହେଇଛି। ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ, ବଟ୍ ମୁଁ ଏଥିରେ ହିଁ କରେ। ଆଉ ଲୋ ଅଏଲ୍ ରେସିପି ବହୁତ ଜଲ୍ଦି ହୁଏ। ଆଉ ଏଇ ମାନେ ୱିଣ୍ଟର ସିଜନ୍ରେ, ଶୀତ ଦିନରେ କିଛି କିଛି ରେସିପିଜ୍, କିଛି କିଛି ଭେଜିଟେବଲ୍ସ ଥାଏ ନା, ତା ଟେଷ୍ଟ ହିଁ ଚେଞ୍ଜ ହେଇଯାଏ, କାହିଁକିନା ବହୁତ ଫ୍ରେଶ୍ ମିଳେ, ସିଜନାଲ୍ ଥାଏ। ସିଜନାଲ୍ ଜିନିଷର ଟେଷ୍ଟ ବହୁତ ଅଲଗା ଥାଏ। ତ ବାସ୍ ବହୁତ ଜଲ୍ଦି ହେଇଗଲା। ଦେଖନ୍ତୁ ଚାଉଳ ଅଟା ଚୁନା ଆଉ ବେସନର କମ୍ବିନେସନ୍ ଅଛି, ପ୍ଲସ୍ ମାଇନସ୍ ଆପଣ କରିପାରିବେ। ଆଉ ଦେଖନ୍ତୁ କେତେ ଜଲ୍ଦି ହେଇଗଲା, ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ଲାଗିବ ଗୋଟେ ବ୍ୟାଚ୍ରେ। ଆଉ ଏଇଟାକୁ ଆପଣ ମଲ୍ଟି ପର୍ପଜ୍ ୟୁଜ୍ କରିପାରିବେ। ମୁଁ କହିବି ଆପଣଙ୍କୁ କେମିତି, ମୁଁ ଆକ୍ଚୁଆଲି ଆଉ କେମିତି ୟୁଜ୍ କରେ। ଏମିତି ତ ନର୍ମାଲି ଆପଣ ଏମିତି ସର୍ଭ କରିକି ଗରମା ଗରମ ଖାଇପାରିବେ, ଭାତ ଡାଲି ସାଙ୍ଗରେ ମେନ୍ କୋର୍ସ ହିସାବରେ ବି ଆଉ ଖାଇପାରିବେ। ଆଉ ଗୋଟେ ଇଜିଏଷ୍ଟ we ଆଉ ଖାଇବାର, ଯଦି ଘରେ ଛୁଆ ଥାଆନ୍ତି ତାଙ୍କ ପାଇଁ ସ୍ୟାଣ୍ଡୱିଚରେ ଆପଣ ଏଇଟା ୟୁଜ୍ କରିପାରିବେ ସସ୍ ବଗେରା ଦେଇକି। ଅଦରୱାଇଜ୍ ସେଟା ବି ନ କରିବେ, ଟିକେ ୟାକୁ କାଟିକି ପିସ୍ ପିସ୍ କରିକି ଟିକେ ସୋୟା ସସ୍ ଘରେ ଆଡ଼୍ କରିକି ଆପଣ ଏଥିରେ ରୋଲ୍ସ କରିପାରିବେ, ବଢ଼ିଆ ଟେଷ୍ଟି ଲାଗେ। ଯେମିତି ବି ଚାହିଁବେ ଆପଣ ୟୁଜ୍ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଦେବଶ୍ରୀ ଜେନାଙ୍କର। ସେ ଲେଖିଛନ୍ତି, "Wow, it's my all-time favorite, especially from my maternal grandmother's kitchen. You remind me of my childhood days. Your recipe is so perfect. You described it so nicely.
That it seems easy for me to try, although it's not. Thank you so much, Devashree. ସେ ଆକ୍ଚୁଆଲି କମେଣ୍ଟ କରିଛନ୍ତି ପିଠା ରେସିପି ଉପରେ। ମଣ୍ଡା ପିଠା ବା ସିଝା ପିଠାର 6ଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରେସିପି ମୁଁ ପୋଷ୍ଟ କରିଥିଲି। ସେଇ ରେସିପି ଉପରେ, ସେଇ ଭିଡ଼ିଓ ଉପରେ ଇଏ କମେଣ୍ଟ କରିଛନ୍ତି। Thank you so much, Debashree, କି ଆପଣ ଏତେ ଭଲ ଭାବେ ଲେଖିଲେ, ଆଣ୍ଡ I M ଗ୍ଲାଡ୍ କି ଆପଣ ମୋ ରେସିପି ଦେଖିକି ଆପଣଙ୍କୁ ଆପଣଙ୍କର ମ୍ୟାଟର୍ନାଲ୍ ଗ୍ରାଣ୍ଡ ମଦରଙ୍କ ରେସିପି ରିମାଇଣ୍ଡ ହେଉଛି। That's great honour for me. Thank you so much. ଆଉ ଆଜିର ରେସିପି ପିଆଜ ସଣ୍ଢା ବରା, ଆମ ଓଡ଼ିଆ ଘରର କ୍ଲାସିକ୍ ରେସିପି, ବହୁତ ଇଜି ୱେରେ କହିଛି ଆଉ ୟୁଜ୍ କରିବାର ବହୁତ ସାରା ୱେ କହିଛି, ତ ନିଶ୍ଚିନ୍ତ ଟ୍ରାଏ କରିବେ। ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.